ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭୁବନେଶ୍ୱରରେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଆଜି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଜନଶୁଣାଣି ଶିବିର ଅନୁଷ୍ଠିତ କରିଥିଲେ। ଏଥିରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣ ଯୋଗଦେଇ ସେମାନଙ୍କ ଅଭିଯୋଗଗୁଡ଼ିକ ମାନ୍ୟବର ସାଂସଦଙ୍କ ପାଖରେ ଉପସ୍ଥାପନ କରିଥିଲେ। ଏହା ହେଉଛି ମାନ୍ୟବର ସାଂସଦଙ୍କ ନବମ ଜନଶୁଣାଣି ଶିବିର। ଏହି ଶିବିରଟି ଖୋର୍ଦ୍ଧା ଜିଲ୍ଲା ଟାଉନ୍ ହଲ୍ ପ୍ରାଙ୍ଗଣରେ ଥିବା ଖୋଲା ଜାଗାରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ସାଂସଦ ସମସ୍ତଙ୍କ ଅଭିଯୋଗକୁ ହୃଦୟତାର ସହ ଅନୁଭବ କରି ଏ ବିଷୟରେ ପ୍ରଶାସନ ସହ ଆଲୋଚନା କିପରି ଶୀଘ୍ର ସମାଧାନ ହୋଇପାରିବ ସେ ଦିଗରେ ଚେଷ୍ଟା କରିବାକୁ ଜନସାଧାରଣଙ୍କୁ କହିଥିଲେ। ଏହି ଶିବିରଟି ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହୋଇଥିଲା। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଖବର ଟୁଡେ।
ଅଫିସ ଯେତେବେଳେ ବନ୍ଦ ହୋଇଯାଇଛି, ଓଡ଼ିଶା ସରକାର ତାକୁ ସିଲ୍ କରିଦେଇଛନ୍ତି। ଆମ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଗରିବଙ୍କର ଦୁଃଖ ଶୁଣିବା ପାଇଁ ଆଜି ଖୋର୍ଦ୍ଧା ଜିଲ୍ଲାର ନବମ ଜଣଶୁଣାଣି ଅନୁଷ୍ଠିତ ହେଉଅଛି। ସମସ୍ତଙ୍କର କୋଣ ଅନୁକୋଣରୁ, ଗ୍ରାମାଞ୍ଚଳରୁ, ସହରାଞ୍ଚଳରୁ ସମସ୍ତେ ଖୋର୍ଦ୍ଧା ଜିଲ୍ଲାର ତାଙ୍କର ନିଜର ଆପତ୍ତି ଅଭିଯୋଗ ଆଣି ଆମର ମ୍ୟାଡ଼ାମଙ୍କ ପାଖରେ ପ୍ରତିପାଦନ କରୁଛନ୍ତି। ସେ
ଯେତେ କାଗଜ ଦେଇଛ ସେ ସବୁ ମୁଁ ନେଇକି ଯାଉଛି, ଅଫିସ ଯାଉଛି, କ'ଣ କରାଯାଇ ପାରିବ ସେଟା ଗୋଟିଏ ଗୋଟିଏ ପଢ଼ିବି ଆଉ ତାପରେ ଜିଲ୍ଲା ପ୍ରଶାସନ ସାଙ୍ଗରେ କି ରାଜ୍ୟ ପ୍ରଶାସନ ସାଙ୍ଗରେ ଯାହା ସାଙ୍ଗରେ କଥା ହେବାର ଅଛି କଥା ହେଇକି ବସିବି, ହେଲା।